ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ସରେ ଆମେ ଦେଖିବା କ'ଣ ହଉଛି ଘରେ, କ'ଣ କରୁଛନ୍ତି, ଚାଲ ଦେଖିବା।
କଣ କରୁଛ?
ଗରମ ପାଣି ପିଉଛି ସକାଳୁ।
ସକାଳୁ ସକାଳୁ ଗରମ ପାଣି ପିଇଲେ କଣ ଭଲ?
ହୁଁ। ପେଟ ପାଇଁ ତୋର ଭଲ। ପେଟ ପୁରା ସଫା ହେଇଯିବ, ତମର ଡାଇଜେସନ ଶକ୍ତି ବଢିବ, କିଡନୀ ଠିକ ରହିବ, ସବୁ ଭଲ। ଯେତିକି ବର୍ଜ୍ୟ ଜିନିଷ ତମ ଦେହରେ ଅଛି, ସବୁ ବାହାରିଯିବ।
ହୁଁ, ହଉ। ଏ ଦିବ୍ୟ ବାବା, ଏ ଶୋଇଛି। ଉଠ ଉଠ, ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଲାଣି ଦେଖ, 7:15 ହେଲାଣି। ଆଜି ଉଠା ହବନି କି? ହୁଁ। ଗୁଡ୍ ମର୍ଣ୍ଣିଂ ବେଟା, ଉଠ ଉଠୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good night.
ଉଠ ନା, କହିଦେଲୁ। ଆଁ, ଯା ଯା ଯା, ଉଠ, ଟାଇମ୍ ହେଲାଣି, ସ୍କୁଲ ଯିବ। ବାବା, ନିଦ ଭାଙ୍ଗୁନି ଆଉ।
କଣ ଦିବ୍ୟ ନେଇଥିଲୁ କାଲି?
ଆଁ? ତାକୁ କଣ କଲା, ସେ ଯେମିତି ଖାଇବାକୁ ବାହାର କଲା, ତାକୁ ଟିଚର କହିଲେ, ତୁ ଖାଇବାକୁ ଆଣିନୁ ନା ଲଞ୍ଚ ଆଣିନୁ? କହିଲା, ହଁ। କହିଲା, ଇଏ କଣ ଲଞ୍ଚ? ତାଙ୍କ ଭାତରୁ ଦେଲେ ଟିଚର। ତାଙ୍କ ଭାତ ଭଜା ଏତେ ଦେଲେ। ତାଙ୍କ ମ୍ୟାଥ ମ୍ୟାଡାମ ଦେଲେ, ଆଉ କଣ ଇଂଲିଶ ମ୍ୟାଡାମ ଦେଲେ, କେମିଷ୍ଟ୍ରି ମ୍ୟାଡାମ ଦିଟା ଦେଲେ ଖାଇବା ପାଇଁ।
ଦେଲେନି?
ମୁଁ କହିଲି, କଣ ସମସ୍ତଙ୍କୁ ଦିଅନ୍ତି, ତତେ? କହିଲା, ମତେ ଦେଲେ। ସେଟା ତାର ଟିକେ ଲାଡଲା ନା ଟିଚର।
ଟିଚର ତାକୁ ଏତେ ଭଲ ପାଆନ୍ତି ନା କଣ?
ଆଉ ତାକୁ ଭାରି ଭଲ ପାଆନ୍ତି ସବୁ ଟିଚର। ତାକୁ ଦେଲେ, ଇଏ କଣ ଖାଇଲା, ସେ ଦୋସା ପୁଣି ଫେରେଇକି ଆଇଲା। ରାତିରେ ମୁଁ ଖାଇଲି।
ପିଠା ଖାଇ?
ହଁ, ଦୋସା ଯୋଉ ମାର୍କେଟରେ ମିଳୁନି ନା ଦୋସା।
ଗାଧୁଆବେଳେ ପିଠା ଆଉ ବିଛଣା ଉଠେଇବାକୁ ପଡୁଛି। ଆଉ ମୋ ପୁଅ ହେଇଥିଲା। ଭାଙ୍ଗି ରଖିବାକୁ ପଡିବ।
କରିବା।
ଅଣ୍ଡା ତରକାରୀ।
ନା ନା।
ଅଣ୍ଡା ଆମଲେଟ।
ଅଣ୍ଡା ବିନ୍ସ ଆଳୁ ଭଜା, ଅଣ୍ଡା ଆମଲେଟ। ରାତି କଣ ଗୋଟେ କରିବା, ଛାଡ।
ଅଣ୍ଡା ଆମଲେଟ କରିବି। ଆଁ?
ଆମଲେଟ କରିବା।
କର।
ତମ ପାଇଁ କରିବା।
ଆଁ?
ଆମେ ଖାଇବୁନି।
ଅଣ୍ଡା ଆମଲେଟ।
ତମେ ଖାଇବ।
କି ତମେ ସବୁ ଖାଇବନି?
ଆମେ ଟିଫିନରେ ପୁରେଇକି ନବୁ, ଗ୍ୟାସ୍ ହେଇଯାଏ। ଦିଟା ନା ଦିଟା କରିବି?
ହଁ, ଦିଟା ବହୁତ।
ହେଇଯିବ ନା?
ହଁ।
ଭଜା ହେଇଛି ନା।
ହଁ, ଏଇ ଦିଟା କର।
ଟିକେ ଲୁଣ ଟିକେ ଡବା ଟିକେ ବାଢିଦବ।
ଆଁ?
ଛୋଟ ଡବାରେ ଲୁଣ ନାହିଁ।
ଲୁଣ ନାହିଁ, ଲୁଣ ସରିଯାଇଛି।
ନା ମ, ଛୋଟ ଡବାରେ ସରିଯାଇଛି।
ବେଶୀ ପିଆଜ ହେଇଗଲା।
ଆଉ ଗୋଟେ ପକେଇ ଦଉଛ ଅଣ୍ଡା।
ଏ ଚଳିବ ଚଳିବ।
ଆଉ ପକେଇବୁନି?
ନା। ଚଳିବ। ହଁ, ଆମଲେଟ ହବ ଆଜି।
ଏ ଏତେ କଡା କରିବି, ମୁଁ ଘରେ ରହୁଛି ଆଉ ଏତେ ବସି ମାଜିମି ଆଉ।
ହଁ।
ଗ୍ୟାସ୍ ବସେଇମି, ଇଏ କରିମି।
ଏକାଥର ସବୁ ପକେଇଲୁ।
ଆଉ?
ବଡ ଆମଲେଟ କରିଦେଲୁ ନା, ଦିଟା କଲୁ।
ଦିଟା କିଏ କରିବ?
ହୁଁ, ତୁ ଖାଇବୁ? ଖାଇବୁ କହ? ଆଁ, ଖାଇବୁ? ଏ ଅଣ୍ଡା ଆମଲେଟ ସାଙ୍ଗମାନେ, ଅଣ୍ଡା ଆମଲେଟ ଆଉ କଣ
ବିମ୍ସି।
ବିନ୍ସ ଆଳୁ ଭାଜି ଆଉ ଡାଲି, ଏଇଆ ହବ ଆଜି। ଆଉ ଆମଲେଟ ରେଡି। ସ୍କୁଲ ଯିବ ଆଜି, ହ୍ୱାଇଟ ୟୁନିଫର୍ମ ପିନ୍ଧିକି। ଆଜି ସ୍ପୋର୍ଟସ ଡେ ନା କଣ? ଆଉ କଣ?
ନା, ସ୍ପୋର୍ଟସ ଡେ, ସ୍ପୋର୍ଟସ।
ସକାଳୁ ହ୍ୱାଇଟ ସଟରଡେ ଆଉ ୱେଡନେସଡେ। ହଉ, ଠିକ। ଆଉ ବାହାରି ପଡା, ଆଉ ଯିବା। ମୁଁ ଯିବି ଛାଡିବାକୁ ଯିମି। ଆଁ
ତିଆରି ତମେ ଛାଡିବାକୁ ଯା। ମତେ କହିଲେ ନା, ମୁଁ ଏବେ ପଳେଇଯିବି।
ଅଣ୍ଡା ଆମଲେଟ ରେଡି ଆଉ।
ମୁଁ ଜଲ୍ଦି ପଳେଇ।
କଣ ଖାଇବ?
ଦେଇଦେ ତାର ବା।
ତାର ମ୍ୟାଗି ଫେମସ। ଦିବ୍ୟ ମ୍ୟାଗି, ଏ ମ୍ୟାଗି, ମ୍ୟାଗି, ମ୍ୟାଗି। ହଁ।
ପଚାର ତାକୁ ଦେବି ଆଁ?
ଏ।
ନା, ତୋର ଟିଫିନ ଦେବି, କରିବି ଅଣ୍ଡା ପୋଚ ନା ଅଣ୍ଡା ଆମଲେଟ କରିବି? ଦରକାର ନାହିଁ, ଆଇରନ୍ ଟା ଦିଆହେଇନି ଆଉ।
ହଁ, ଚଳିବ। ଏକ୍ସରସାଇଜ।
ଟାଇଟ୍ ହେଇଗଲା।
ହେଇନି। ହଁ, ଅଣ୍ଡା ଆମଲେଟ ଖାଇଦିଅ ଆଜି ଆଉ।
ନା ମ।
ଅଣ୍ଡା ଆମଲେଟ ନେଇକି ଯିବୁ?
ମନା କର। ତାର ଆଇଁଷା କଣ ଦେବା, ସେ ଗୋଟେ ଭାରି ଚିକିଣିଆ ପିଲାଟା।
ହୁଁ, ବିଛଣା ଖାଇବୁ?
ବିଛଣା ଖାଇବ।
ମାନେ ବ୍ରେଡ ହବ, ବ୍ରେଡ ସେକା ହବ ଏବେ, ବ୍ରେଡ ସେକା ହବ, ବ୍ରେଡ ଖାଇବ ଏବେ। ସକାଳୁ ସକାଳୁ ନାସ୍ତା, ବ୍ରେଡ ନାସ୍ତା ହବ, ବ୍ରେଡ ନାସ୍ତା ଖାଇବୁ। ତାପରେ ସେମାନେ ଡ୍ୟୁଟି ଯିବେ, ମୁଁ କଣ କରିବି ଆଉ।
ଏ କଣ ଖୋଲୁନି, ଖୋଲିଦିଅନି।
ବ୍ରେଡ ସେକା ହବ ସେଟା, ବ୍ରେଡ ଆଉ।
ତମେ ଖାଇବ, ଆଉ କିଏ ଖାଇବ? ପୁଅ ତ ଖାଇସାରିଲାଣି। ତମ ତ ପସନ୍ଦ ନା, ତମର ବ୍ରେଡ ପସନ୍ଦ।
ସାଙ୍ଗମାନେ, ମୋର ସକାଳୁ ଟିକେ ବ୍ରେଡ ଫ୍ରେଡ ହେନେ ଏ ନାସ୍ତାଟା ଟିକେ, ରୁଟି ଚୋବେଇ ଖାଇଲା ବେଳକୁ। ବ୍ରେଡ ସେକା ହେଇଗଲା। ଆଜି ଛୁଟି ଅଛି। ବ୍ରେଡ ସେ ମୋର ଛୁଟି ଅଛି ନା।
କାହା ଛୁଟି ତମେ ଘରେ ରହି ତମ ଖଞ୍ଜଣି ବଜେଇବ ଆଉ ଆମେ ଚାଲିଲୁ।
ବ୍ରେଡ ସେକି ଖାଇବା, ଆଉ କଣ କଣ କରିବା? ପୋଡିଗଲା ନା କଣ? ନା ଠିକ। ହେଇଗଲା। ଦିବ୍ୟ ତ ସେତିକିବେଳୁ ଗଲା ମ୍ୟାଗି ଖିଆ ହଉଛି। ଗୋଟେ ମ୍ୟାଗି 2 ମିନିଟରେ ମ୍ୟାଗି ଖିଆ ହବ। ମ୍ୟାଗି ଘଣ୍ଟେଇ ଖାଇବ। ଏଁ, ଘଣ୍ଟେଇ ମ୍ୟାଗି ଖାଇବୁ ନା? ଆରେ ବାବୁ, ରେଡି ହେଇଗଲେ, ଏବେ ଯିବେ। ବାହାରି ପୁରିକି ଯା, ଆଉ ମୁଁ କରୁଛି। ଦିବ୍ୟ ଶୋଇଲାଣି କଣ? ଶୋନା, ସ୍କୁଲ ଯା।
ବାବୁ, ଜୋତା ପିନ୍ଧିବୁ ଯା। ଧନ ଯା, ତା ପେଟ ଟିକେ କାଟୁଛି ନା, ସେଇଥିପାଇଁ ସେ ବୁଲାଉଛି।
ହଁ, ପେଟ କାଟୁଛି, ଠିକ ହେଇଯିବ। ସଦାବେଳେ ଫ୍ରି ରହ।
ଯା।
ଫ୍ରି।
ଯା।
ଫ୍ରି।
ଚାଲ ଯା।
ବାହାରି ପଡ, ଆମର ଯିବୁ।
ତୁ ତ ଘରେ ଶୋଇବୁ ନାହିଁ।
ଜୋତା ପିନ୍ଧି ପକା, ଜୋତା ପିନ୍ଧି ପକା। ଜୋତା ପିନ୍ଧି ବାହାରି ପଡ, ରେଡି ହେଇଯା। ତାପରେ ମମି ବି ବାହାରି ପଇଲାଣି, ରେଡି ହେଇଗଲାଣି, ଯିବେ। କରୁଛି, ଏକ୍ସରସାଇଜ କରୁଛି, ସ୍କୁଲ ଯିବୁ, ଏକ୍ସରସାଇଜ କରୁଛି। ଆଜି ପଳେଇବା, କାଲି ଯିବୁ ଛୁଟି। ଆଁ? ଆଜି କେହି ଛୁଟି ମାରୁନାହାନ୍ତି, କେହି ଛୁଟି ମାରୁ।
ତମେ
ଛୁଟି ଯାହାର ଦେହ ଭଲ ନାହିଁ, ସେଇ ଛୁଟି ମାରିଛନ୍ତି। ଆଉ କିଏ ଛୁଟି ମାରିଛି କହୁନୁ? କହ ଟିକେ ଆଗେ କିଏ ଆଗେ?
ଲିଷ୍ଟ କୁହାଯିବ ବୋଧେ।
ଗୋଟିଏ ତ କହ, ଲିଷ୍ଟ ପଳେଇବ।
କଣ ସେ?
କିଏ?
ଲୀଳା ସାଇ କୃଷ୍ଣା ଏମିତି ଆକ୍ଟିଂ କରି ଯାଉଛନ୍ତି, ପୁରା ଘରକୁ ପଶି ରହୁଛନ୍ତି।
ସେ
ଯାଉଛନ୍ତି ନାହିଁ, କହୁଛନ୍ତି ଯେ ଆମ ପେଟ କାଟିଲା।
ଯିଏ ସେମିତି କରିବ ସେ ଠକେଇବ ନା, ଲୋକଙ୍କୁ ଠକେଇବ, ଲାଭ କଣ?
ଠକୁଛି ନା, ବାପା ମାକୁ ଠକୁଛି।
ଯିଏ ବାପା ମା ଠକିବ
ବାପା ମାକୁ ଠକୁଛି, ଟିଚର ନିଜକୁ ବି ଠକୁଛି।
ଯିଏ ଠକେଇ ସ୍କୁଲ ଯିବ ନାହିଁ, ସେ ନିଜେ ଠକିବ।
ନିଜେ ବି ଠକୁଛି। ସେ ଏବେ ଜାଣିପାରୁନି, ପଛରେ ଠକିବ ନା। ସେମାନେ ନେଲେ ବି ଛୁଟି, ତୁ ନେବୁ ଛୁଟି। ହଁ, ସେମାନେ ପଢୁନାହାନ୍ତି। ତତେ ଟିଚର କେତେ ଭଲ ପାଉଛନ୍ତି କହନି? ତ ଦିନେ ନ ଗଲେ ମତେ ଫୋନ କରୁଛନ୍ତି ବା।
ହଁ, ଦିନେ ନ ଗଲା ବେଳକୁ ଫୋନ ଆସୁଛି, ଦିବ୍ୟ ଜ୍ୟୋତି କାହିଁ ଆସିନାହିଁ?
ହଁ ବା।
କଣ ଫୋନ ଆଉଛି ମତେ ତ କହିଲେ ମୁଁ କଣ?
ତତେ କାହିଁ କହିବେ? ପ୍ୟାରେଣ୍ଟସ।
ସିଏ ଆମକୁ କହିନା, ପ୍ୟାରେଣ୍ଟସ କୁ କହନ୍ତି ଆମକୁ।
ତତେ କାହିଁ କହିବେ?
ପ୍ୟାରେଣ୍ଟସ କହିବେ।
ମତେ କହୁଛନ୍ତି, ଫୋନ କରୁଛନ୍ତି।
ମୋ ପୁଅ କହୁଛି ସ୍କୁଲ ଯିବନି। ସାଙ୍ଗମାନେ ଦେଖ, ମୋ ପୁଅ କହୁଛି ସ୍କୁଲ ଯିବନି ଆଜି, ଛୁଟି ମାରିବ, ପେଟ କାଟୁଛି, କାମୁଡୁଛି।
ନା, ତା କୁର୍ମି ହେଇକି।
ତା କୁର୍ମି ହେଇଛି, ବାହାନା ବନଉଛି ଦେଖ, ମୋ ପୁଅ ବାହାନା ବନଉଛି ଦେଖ। ଯା, ଆଜି ଯିବା କି ଆଜି? ଯା। ଏ ଅନାନି ଆଡୁ ଆଜି ଅନାନି ଆଡୁ। ଯା ଯା, ପଳେଇ ଯା। ଘରେ ରହି କିଛି ଲାଭ ନାହିଁ ରେ ବାବୁ, କିଛି ଲାଭ ନାହିଁ। ସେ ଖାଲି ମୋବାଇଲ ଦେଖିବେ, ଇଏ କରିବା ଛଡା କିଛି ନୁହଁ। ରେ ବାହାନା ବନଉଛି, କହୁଛି ଯିବନି, ବୁଝିଲୁ?
ଧନ, ବ୍ୟାଗ ଧର, ବ୍ୟାଗ ଧର।
ଗୋଟେ ଦିନ ତୁ ଘରେ ରହି ପାଠ ପଢନ୍ତୁ, ପାଠ ହିଁ ପଢିବୁନି। ଆଁ? ମମି ବାହାରିଲାଣି, ପଳେଇବ। ମମି ବାହାରିଲାଣି, ମମି ଯିବ, ତୁ ଯିବୁ।
ଫୋନ ପୁରେଇ ଯା।
ଯା।
ମୋ ଫୋନ ପୁରେଇ ଯା।
ଆଜି ଛୁଟି ମାନେ ଫେର ବର୍ଷେ ପରେ ଯିବୁ।
ନେକ୍ସଟ।
ହଁ, ଯା।
ବର୍ଷେ ପରେ।
ଆଜି କଣ କି?
ଆଜି କିଛି ନାହିଁ।
ମମିର ଲେଟ୍ ହେଲାଣି, ଏଇ ପଳେଇଲା, ଏଇ ଯିବନି କହୁଛି କଣ?
ଆଁ?
ତୁ ଯିବୁ।
ଯିବୁ ନାଇଁ, କରିବୁ କଣ?
ଯା, ପଳେଇଲା। ମା ପଳେଇଲା, କୁଆଡେ ଗଲା? ଯାଅ, ଯାଉଛି। ଡ୍ୟୁଟି ବାହାରି ପଳେଇଲା। ଠିକ ଅଛି ସାଙ୍ଗମାନେ। ମାନେ ଦେଖ, ଗୋଟେ ପିଲା ଛୁଟି ମାରିକି ଆଜି ରହିଲା, ଆଜି ଗଲାନି, ଛୁଟି ମାରିଦେଇକି ରହିଲା। ତା ପେଟ କଣ କୁରୁମି ହେଇଛି, ପେଟ କାଟୁଛି, ହଁ, ସେଥିପାଇଁ ଗଲାନି, ବାହାରିଥିଲା ଗଲାନି। ତାକୁ ଡାକ୍ତର ପାଖକୁ ନେଇକି ଯିବି ଏବେ ଫେର, ଡାକ୍ତର ଦେଖେଇକି ଆଣିବି ଡାକ୍ତରକୁ, ଡାକ୍ତର ଦେଖେଇକି ଆଣିକି ତାପରେ ଇଏ କରିବି। ଯାଉଛୁ ଆମେ ଡକ୍ଟର ପାଖକୁ। ଆଜି ଛୁଟି ମାରିଦେଲା, ଆଜି ଗଲା ନାହିଁ। ଆଜି କହିଲା ପେଟ କାଟୁଛି, ଛୁଟି ମାରିଦେଲା ଘରେ। ଆଜି ଡାକ୍ତର ପାଖକୁ ତାକୁ ନେଇକି ଯିବି ଏବେ। ୱାସିଂ ମେସିନ୍ ଚାଲୁ କରିଦେଇ ଯାଉଛି, ଆସିକି ଦେଖିବା। ଚାଲ ଯିବା, ଚାଲ। ତାଲା ନେଲ, ତାଲା ନିଅ, ତାଲା ପକେଇ ଦିଅ। ତାଲା ମାରିଦିଅ, ଡାକ୍ତର ଦେଖେଇକି ଆଣିବୁ ତାପରେ। ଆଜି ଗଲାନି ଆଜି, ଡାକ୍ତର ତାକୁ ଦେଖେଇକି ଆଣି। ଚାଲ, ପେଟ କାଟୁଛି, କ'ଣ ପେଟ କାଟୁଛି। ଚାଲ, ମୋ ଚପଲ କାଇଁ? ହଁ, ଚାଲ, ଡକ୍ଟର ଦେଖେଇକି ଆଣିବି ତାପରେ ଇଏ କଥା। ଯାଉଛୁ ମାନେ, ଆମେ ଯାଉଛୁ ଡକ୍ଟର ପାଖକୁ, ଡକ୍ଟର ଦେଖେଇକି ଆଣିବୁ। ଆଉ ଡାକ୍ତର ଦେଖେଇକି କ'ଣ ଔଷଧ ନେଇକି ଆସିବୁ ଆଉ। ପେଟ ଖରାପ।
ପଛ ଦେଖ, ପଛ ଦେଖ।
କୁକୁର କୁକୁର ଖେଳୁଛନ୍ତି ସେଠି ଆଉ। ଯିବା। କିଏ ନବ? ଚାଲ ଆମେ କିଏ ନବ?
ଚୋର।
ଆଁ?
ଚୋର ନେଇଯିବ।
ଚୋର କିଏ ନବ?
ଏଇ ଚୋର ବୁଲୁନାହାନ୍ତି ସବୁ।
ଚୋର କିଏ ନବ?
ଏମିତି ହାତ ହାତ ଇଶାରା କଲେ ନେଇଯିବ। ଦିଅନ୍ତି ନା? କେତେ ପେନସନ୍ ଦିଅନ୍ତି?
କୁକୁଡ଼ା ମାଛ।
ଆଁ?
ଖାଲି ପଡ଼ିଛି ଆଉ। ହଁ।
ମାନେ କେତେ ପେନସନ୍ ନିଅନ୍ତି?
କ'ଣ?
କେତେ ପେନସନ୍ ଦିଅନ୍ତି?
କୋଉଟା?
ସେ ଗଭର୍ଣ୍ଣମେଣ୍ଟ ଜବ୍ ରିଟାୟାର ହେଲେ ସେ ପେନସନ୍ ଦିଅନ୍ତି? ସେ କେତେ ଦିଅନ୍ତି, କେତେ ପଇସା?
ପେନସନ୍ ତୋର ଯେତିକି ସାଲେରୀ ଆସିଥିବ, ସେଇ ହିସାବରେ ପେନସନ୍ ମିଳିବ।
ମାନେ ଆମେ ତ ଯାଉନୁ ନା, ତାହେଲେ ତ ଆମକୁ କାହିଁ ପଇସା ମିଳିବ?
ରୋଡ କ୍ରସ୍ କରିକି ଯିବାକୁ ପଡ଼ିବ।
ଆମେ ତ ରିଟାୟାର ହେଇଗଲୁ, ସେ ଆମକୁ ପେନସନ୍ ପଇସା କାହିଁ ଦେବେ?
ହଁ।
ଆମେ ତ ରିଟାୟାର ହେଇଗଲୁ ନା, ତାହେଲେ ସେ ଆମକୁ ପେନସନ୍
ତମେ ଏତେ ଖଟୁଛ, ଆମେ ଏତେ ଖଟୁଛୁ, ତା ପାଇଁ ସେଟା ଇଏ। ଆଉ ରୋଡ କ୍ରସ୍ କରିବାକୁ ପଡ଼ିବ। ଗାଡ଼ି ଆଉଛି, ଦେଖିକି ଯିବା, ରୋଡ କ୍ରସ୍ କରିବା। ଯାଉ ର।
ଖାଲି ରୋଡ ପୁରା ଏବେ କିଏ ଆସିବ? ସମସ୍ତେ ଏବେ
ଚାଲ, ଖାଲି ହେଇଗଲା, ଚାଲ।
ସମସ୍ତେ ଏବେ ଅଫିସରେ ଥିବେ, କିଏ ଆସିବ ଏବେ? ସମସ୍ତେ ଅଫିସ।
ଯାଉଛୁ ସାଙ୍ଗମାନେ, ଡକ୍ଟର ପାଖକୁ ଯିବୁ ଏବେ। ଚାଲ।
ଚାଲ।
ହଁ? ଡକ୍ଟର ପାଖକୁ ଯିବା।
କୋଉଠି?
ହଁ?
କୋଉଠି ଅଛି ଡକ୍ଟର?
ସେ ଆଗରେ ଅଛି, ଜ୍ୟୋତି ମେଡ଼ିକାଲ ପାଖକୁ ଯିବା।
ସେଇ ଟାୱାରରୁ ଆସୁନା ଆମେ ନେଟୱାର୍କ। ସେଇ ଟାୱାର ନାହିଁ, ସେଇଠୁ ଆସୁନା ନେଟୱାର୍କ।
ହଁ, ସେଇଆଡ଼େ ରାସ୍ତା ପୁରା ଜାମ୍, ଖାଲି ଅଛି ଆଉ, ବୁଝିଲେ?
କିଏ ଆସିବ? ସମସ୍ତେ ଅଫିସରେ ଅଛନ୍ତି ନା।
ସାଙ୍ଗମାନେ, ଜ୍ୟୋତି କ୍ଲିନିକ୍ ଆଇଛୁ। ଜ୍ୟୋତି କ୍ଲିନିକ୍ରେ ଆମେ ଦେଖେଇବୁ ଆଉ। ଚାଲ ଯିବା। ଏଇଠି ମେଡ଼ିକାଲ ଡକ୍ଟର ଅଛି। ବୁଝିଲେ? ଜ୍ୟୋତି ଭେଙ୍କଟେଶ ସାଇ ମେଡ଼ିକାଲ ଷ୍ଟୋର। ଚାଲ, ଯାଉଛୁ ଦେଖେଇ। ଡକ୍ଟର ଅଛନ୍ତି ଏଇଠି, ଯା ଆସିଲେ, ଚାଲ। थोड़ा ले सकते हो ना? ସାଙ୍ଗମାନେ, ଆମେ ଡକ୍ଟର ଦେଖେଇକି ଆସିଲୁ, ଏବେ ଘରକୁ ଯାଉଛୁ ଆଉ। ହେଁ? ଆଇଲୁ ଆମେ ଡକ୍ଟର ଦେଖେଇକି ଏବେ ଆଇଲୁ। ସେ କି ଔଷଧ ସବୁ ନେଇକି ଆଇଛୁ ନା କ'ଣ ସେ ଆଣିଛୁ ଖାଇବା? ଯାଉଛୁ ଆମେ ଘରକୁ, ଏବେ ଘରକୁ ଯାଉଛୁ ଆଉ। ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଆସିଲୁ, ଘରକୁ ଯାଉଛୁ ଏବେ। ଚାଲ, ଖୋଲିଦିଅ। ତାଲା ଖୋଲ। ଏବେ ସାଙ୍ଗମାନେ, ଘରକୁ ଆମେ ପଳେଇ ଆସିଲୁ ଆଉ। ଚାଲ, ଲାଇଟ୍ ଲଗ। ଜୟ ଜଗନ୍ନାଥ ସାଙ୍ଗମାନେ। ଯାଇଥିଲୁ ଡକ୍ଟର ଦେଖିବାକୁ। ଡକ୍ଟର ଦେଖେଇ ସାରିଲା ପରେ ଆସିଲୁ, ଔଷଧ ନେଇକି ଆସିଲୁ। ଏବେ ଯାଉଛୁ ଗାଧେଇବା ପାଧେଇବା କ'ଣ କରିବା ଏବେ। ଆଜି ପାଇଁ ବ୍ଲଗ୍ ସେତିକିରେ ରଖୁଛି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ତା ପୂର୍ବରୁ ଗୋଟେ କଥା କହି ଦେଉଛି କି ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ ଆପଣମାନଙ୍କୁ। ଜୟ ଜଗନ୍ନାଥ, ବାଏ।